ଘସିପୁରା ରାଜନୀତିକୁ ନେଇ ପୃଥ୍ବୀରାଜ କୁଅଁରଙ୍କ ସାମ୍ବାଦିକ ସମିଳନୀ। କେନ୍ଦୁଝର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମିଳନୀ ମାଧ୍ୟମରେ ଘସିପୁରା ନିର୍ବାଚନ ମଣ୍ଡଳବାସୀଙ୍କୁ କେଇ ପଦ କଥା କହିବା ସହ ଦୀର୍ଘ 24 ବର୍ଷର ଶାସନ କାଳ ଭିତରେ ଘସିପୁରା ପାଇଛି କ'ଣ, ସେ ନେଇ ପ୍ରଶ୍ନ ଉଠାଇଛି। ଆଜି ବିଜେପି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ବୀରାଜ କୁଅଁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମିଳନୀ କରି ପ୍ରଥମେ ଏକ ଲିଫଲେଟ୍ ଉନ୍ମୋଚନ କରିଥିଲେ। ସେଥିରେ ସେ ଘସିପୁରାର ବିଭିନ୍ନ ସମସ୍ୟା ସମ୍ପର୍କରେ ଲେଖାଥିବା ସହ 2003 ମସିହାରୁ ଆଜି ପର୍ଯ୍ୟନ୍ତ ଘସିପୁରା ଅଞ୍ଚଳରେ ହୋଇଥିବା ଏକାଧିକ ହତ୍ୟାକାଣ୍ଡର ତାଲିକା ଜାରି କରିଛନ୍ତି। ଏହା ସହ ଏହି ଅଞ୍ଚଳରେ ହିଂସା ବୃଦ୍ଧି ପାଇଥିବା ସହ ଶାନ୍ତି ଓ ଧନଜୀବନ ସୁରକ୍ଷିତ ନାହିଁ ବୋଲି କହିଛନ୍ତି। ଦୀର୍ଘଦିନ ଧରି କ୍ଷମତାରେ ଥିବା ନେତାମାନଙ୍କର ପୁଅମାନେ ଆତଙ୍କ ସୃଷ୍ଟି କରୁଛନ୍ତି। ଏହା ସହ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହୋଇନଥିବା ସେ ଅଭିଯୋଗ କରିଛନ୍ତି।
ଆଜିକା ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷ ସ୍ୱାଧୀନତା ହେବାର 75 ବର୍ଷ ପରେ ଘସିପୁରା ତଥା ଅତୀତରେ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରେ ନିରଞ୍ଜନ ବାବୁ 20 ବର୍ଷ, ବଦ୍ରି ବାବୁ 24 ବର୍ଷ, ଦୁଇ ଜଣ ବଡ଼ ବଡ଼ ନେତା 45 ବର୍ଷ, 40 ବର୍ଷ ଶାସନ କଲେ। ଆଜି ଘସିପୁରା ପାଇଛି କ'ଣ? ଘସିପୁରାର ଦୁଇ ଜଣ ବଡ଼ ବଡ଼ ନେତା ଥିଲେ ମଧ୍ୟ, ଅତୀତରେ ନିରଞ୍ଜନ ବାବୁ ଶିଳ୍ପମନ୍ତ୍ରୀ ଥିଲେ ମଧ୍ୟ, ବଦ୍ରି ବାବୁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ମଧ୍ୟ, ଘସିପୁରାରେ କିଛି ବିକାଶ ହେଇନି, କିଛି ଶିଳ୍ପ ହେଇନି, ଗୋଟେ ସାମାନ୍ୟ ଛୁଞ୍ଚି କାରଖାନା ମଧ୍ୟ ଗରିବ ପିଲାମାନେ ହେଲା ନାହିଁ। କେବଳ ହେଇଛି କ'ଣ? ଏଇ 24 ବର୍ଷ ଭିତରେ ଘସିପୁରାର 12-14 ଜଣ ଲୋକଙ୍କର, ନିରୀହ ଲୋକଙ୍କର ଏଠି ହତ୍ୟା କରାହେଇଛି। ଆପଣମାନେ ମନେ ଥିବ, ଆପଣଙ୍କର ମାନସ ରାମ 2003 ମସିହାରେ ଶ୍ରୀକାନ୍ତ ସାହୁ ଖୋଲା ପେଟ୍ରୋଲ ଟ୍ୟାଙ୍କର ମାଲିକ, ଆପଣଙ୍କର ଶୁଭ୍ରାଂଶୁ ତ୍ରିପାଠୀ, ସଞ୍ଜୀବ ବଳ, ଡକ୍ଟର ପୂର୍ଣ୍ଣବଳଙ୍କର ପୁଅ, ଆପଣଙ୍କର ରାମଚନ୍ଦ୍ର ବେହେରା ଯିଏ ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ଆନନ୍ଦପୁର ବ୍ଲକର ଚେୟାରମ୍ୟାନ୍, ଏବଂ ମଲ୍ଲି ଜେନା, ସୁନନ୍ଦା ସେଠୀ ଗତଥର ତାକୁ ଗୁଳି କରି ମାରିଥିଲେ। ଏଭଳି ଭାବରେ 12-14ଟା ମର୍ଡର ଏଇ 24 ବର୍ଷ ଶାସନ କାଳ ଭିତରେ ହେଇଛି। କେବଳ ବିଜେଡି ସରକାର ସମୟରେ ଏଇ 12ଟା ମର୍ଡର ହେଇଛି। ଆଜି ଘସିପୁରା ଯୁବକମାନଙ୍କର ଗୋଟିଏ ପ୍ରଶ୍ନ ଯେ ଆମକୁ ତ ବିକାଶ କରିଲ ନେଇ, ଆମକୁ ତ ଥଇଥାନ କଲ ନେଇ, ବରଂ କେନ୍ଦ୍ର ସରକାର ରାଜ୍ୟ ସରକାର ଅର୍ଥର ଯାହା ସବୁ ଆସୁଛି ତାକୁ ବାଟମରଣ ହେଉଛି। ଏଇ ଯେଉଁ ହତ୍ୟାକାରୀ ପଛରେ କିଏ ଅଛି, କେଉଁ ନେତା ଅଛି, କାହିଁକି ହତ୍ୟା କରାହେଲା, ଆଜି ଘସିପୁରା ଯୁବକମାନେ ପଚାରୁଛନ୍ତି। ସେହି ପରିପ୍ରେକ୍ଷୀରେ ଗୋଟିଏ ଲିଫଲେଟ୍ ଆଜି ପ୍ରକାଶିତ ହେଲା। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ, ଘସିପୁରା ବ୍ଲକରେ ଘରେ ଘରେ ପଡ଼ିବ ଏଇ 12 ଜଣ 14 ଜଣ ହତ୍ୟାକାରୀ କିଏ, ଆ ପଛରେ କେଉଁ ରାଜନେତା ଅଛି, କେଉଁ ଦଳ ଅଛି। ଆଜି ସେଇ ପରିପ୍ରେକ୍ଷୀରେ ଏଇ ସାମ୍ବାଦିକ ସମ୍ମିଳନୀ। ଆମ ଅଞ୍ଚଳରେ ଆଜି ବିକାଶ ହେଇନି, ଘସିପୁରା ଅଞ୍ଚଳ ଆଜି ବିନାଶ ହେଇଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।